ଦୁର୍ଗା ପୂଜା ହେଇନଥିଲା ନୁହେଁ, ଦୁର୍ଗା ପୂଜା ହେଇଥିଲା, କିନ୍ତୁ ଆଡ଼ମ୍ବର ନଥିଲା, ଯେହେତୁ ଜନସମାଗମ ଭିଡ଼ ଭାଡ଼କୁ ମନା କରାହେଉଥିଲା। ମାଆଙ୍କର ପୂର୍ଗା ଯେମିତି ହୋଇଥିଲା ସେମିତି ହେଇଥିଲା, ଆଡ଼ମ୍ବର ନଥିଲା। ପୁଣି ଥରେ ପୂର୍ବ ଅବସ୍ଥାକୁ ଆମେ ଫେରିଆସିଛୁ। 2 ବର୍ଷ ପରେ ଏବେ ବହୁତ ଜୋରରେ ପ୍ରୋଗ୍ରାମ ସବୁଆଡ଼େ ହେଉଛି, ଯେଉଁ ଜାଗାରେ ହେଉନଥିଲା ବି ହେଉଛି, ଆଉ ବହୁତ ଭିଡ଼, ଅସଂଖ୍ୟ ଭଲ ପାଇବା। ଏଇ ଯେଉଁ ନେତାଜୀ ଯୁବକ ସଂଘ, ଯେଉଁ ବଡ଼ଗଡ଼ର ଯେଉଁ ଜାଗାକୁ ମୁଁ ବର୍ତ୍ତମାନ ଅଛି, ଆଙ୍କର ମୁଁ ରେଗୁଲାର ଆସେ। ପ୍ରତି ବୋଧେ 7 ବର୍ଷ ହେଲାଣି ମୁଁ ରେଗୁଲାର ଏଠିକି ଆସେ ଏବଂ ସବୁଥର ସେଇ ସମାନ ଭଲ ପାଇବା, ସେଇ ଭିଡ଼, ମୋତେ ଭାରି ଭଲ ଲାଗେ। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ, ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବି ଯେ କରୋନା ଭଳିଆ ଦୁର୍ଗତିରୁ ଆମକୁ ମୁକ୍ତି ଦିଅନ୍ତୁ ଏବଂ ଆମକୁ ଆଶୀର୍ବାଦ ଦିଅନ୍ତୁ ଯେ ଏ ମଣିଷ ସମାଜ କେମିତି ଭଲରେ ରହିବେ, ସୁଖରେ ରହିବେ। ଆଉ ନେତାଜୀ କ୍ଲବ ଗୋଟେ ବହୁତ ଭଲ କ୍ଲବ ଆକ୍ଚୁଆଲି, ଯିଏକି ସମାଜର ଉନ୍ନତିମୂଳକ କାମରେ ସବୁବେଳେ ରହନ୍ତି। ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଖରୁ ଆରମ୍ଭ କରିକି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଏଠି କରାଯାଏ। ତାଙ୍କ ସହିତ ଆସୋସିଏଟ୍ ହେଇକି ମୁଁ ବହୁତ ଖୁସି। ଦୁର୍ଗା ପୂଜା ହେଇନଥିଲା ନୁହେଁ, ଦୁର୍ଗା ପୂଜା ହେଇଥିଲା, କିନ୍ତୁ ଆଡ଼ମ୍ବର ନଥିଲା, ଯେହେତୁ ଜନସମାଗମ ଭିଡ଼ ଭାଡ଼କୁ ମନା କରାହେଉଥିଲା। ମାଆଙ୍କର ପୂର୍ଗା ଯେମିତି ହୋଇଥିଲା ସେମିତି ହେଇଥିଲା, ଆଡ଼ମ୍ବର ନଥିଲା। ପୁଣି ଥରେ ପୂର୍ବ ଅବସ୍ଥାକୁ ଆମେ ଫେରିଆସିଛୁ।